ଦିଦି, ପୁରୀ ଆଉ ମଟର ତରକାରୀ କରିଛି, ନିଅ ଖାଇଦିଅ।
ପୁଣି ଆଜି ତୁ ଜଳଖିଆ ବନେଇଛୁ? ତତେ ମୁଁ କେତେଥର କହିଲାଣି, ସାନକୁ ଟିକେ କହ, ସେ ଜଳଖିଆ ବନେଇବ। ତା ବାହାଘର ଆସିକି 3 ମାସ ହେଇଗଲାଣି, ସେ କଣ କିଛି କାମ କରିବନି ନା କଣ? ତାକୁ ଟିକେ କାମ ଧନ୍ଦା ବତା, ନିଜେ ସବୁ କରିଦଉଛି।
ବୋଉ, ମୁଁ ଏ ଘରେ ତ କିଛି କାମ କରେନି। କାମ କରିବା କଣ ଦରକାର? ମୋର ତ ଦି ଯା ଅଛନ୍ତି, ସେମାନେ ହିଁ କାମ କରନ୍ତି।
ଦିଦି, ସେ ତ ସାନଟା, ଶିଖିଯିବନି ସବୁ କାମ ଧୀରେ ଧୀରେ?
ତୁ ତ ସେଇ ରୋଷେଇ ଘରକୁ ଜାବୁଡ଼ିକି ଧରିଛୁ, ତୁ ରୋଷେଇ କାମ କରୁଛୁ, ତାକୁ ଛାଡୁନୁ। ସିଏ ଯଦି ରୋଷେଇବାସ କରନ୍ତା, ତୁ ଟିକେ ମୋ ସହିତ ଏପଟ କାମ କଲେ ହାଲକା ହେଇଯାଆନ୍ତାନି? ମୁଁ କପଡ଼ା ଧୋଇବି, ମୁଁ ବାହାର ଓଳେଇବି, ଗଛପତ୍ର ସବୁ ଯତ୍ନ ମୁଁ ହିଁ ନେବି। ବଡ ଯାଆ ହେବାରେ କିଛି ଫାଇଦା ନାହିଁ ମୋର।
ତମେ ବି ନା ଦିଦି, ତାର ବାହାଘର କେତେଟା ଦିନ ହେଲା ଯେ ସେ ଧୀରେ ଧୀରେ ସବୁ ରୋଷେଇ କାମ ଶିଖିଗଲେ ମୁଁ ତମ ସହ ବାହାର କାମ ସବୁ କରିଦେବିନି?
ହଁ, ତୁ ଖାଲି ତାକୁ ସେମିତି ମୁଣ୍ଡରେ ବସେଇଥା।
ଜାଣିଲୁ ନା ବୋଉ, ମୋର ବଡ ଯା ଭାରି ଖଡୁସ। ମତେ ଏ କାମ ବତେଇବ, ସେ କାମ ବତେଇବ, ସେ କାମ ବତେଇବ, ସବୁ କାମ ବତେଇବ। କିନ୍ତୁ ମୋ ମଝିଆ ଯା ଭାରି ଭଲ, ମୋ ସବୁ କାମ ସିଏ କରିଦିଅନ୍ତି ଆଉ ମତେ ସବୁଥିରେ ହେଲ୍ପ କରନ୍ତି।
ନେ ବର୍ଷା, ମୁଁ ପୁରୀ ତରକାରୀ ବନେଇଥିଲି, ନେ ଖାଇଦେ।
ହଉ, ଠିକ ଅଛି ଦିଦି।
କଣ ବୋଉ ଫୋନ କଲେଣି? ହଁ ବୋଉ, କୁହନ୍ତୁ।
ଆଉ ମଝିଆ ବୋହୂ, କଣ କରୁଛ? ସମସ୍ତେ ଖାଇସାରିଲଣି?
ହଁ ବୋଉ, ସାନ ଏବେ ପୁରୀ ତରକାରୀ କରିକି ଆମକୁ ସମସ୍ତଙ୍କୁ ଖାଇବାକୁ ଦେଲା, ଆମେ ସମସ୍ତେ ଖାଉଥିଲୁ।
ତାହେଲେ ସାନ ବୋହୂ ଆମର ରୋଷେଇ ବାସ କଲାଣି ଆଉ।
ହଁ ବୋଉ, ସାନ ସବୁ କାମ କରିଦଉଛି, ଆମକୁ କିଛି କାମ କରିବାକୁ ଦଉନି। ପାଠରେ, ସାଠରେ, ରୂପରେ, ଗୁଣରେ ସବୁଥିରେ ପରିପୂର୍ଣ୍ଣ। ହଉ ବୋଉ, ଆପଣ ବୃନ୍ଦାବନ ବୁଲିକି ଶୀଘ୍ର ଘରକୁ ପଳେଇ ଆସନ୍ତୁ, ମୁଁ ରଖୁଛି।
ଦିଦି, ତମେ ମିଛ କଥା କଣ ପାଇଁ କହିଲ? ମୁଁ ତ କିଛି କାମ କରୁନି।
ଜାଣିଲୁ ନା ବର୍ଷା, ଗୋଟେ ବୋହୂ ଯେତେବେଳେ ନୂଆ ବାହା ହେଇକି ଆସେ, ତା ଶାଶୁଘର ଲୋକ ତାକୁ ଏତେ ଭଲ କହିବେ, ତାହେଲେ ଦୁନିଆ ସାରା ଲୋକ କହିବେ ତାଙ୍କ ବୋହୂ ଭଲ। ଆଉ ଯଦି ଖରାପ କହିବେ, ତାହେଲେ ସମସ୍ତେ କଣ ଭାବିବେ? ତାଙ୍କ ବୋହୂ ଭଲ ନୁହଁ। ମୁଁ କାହିଁ ତୋ ନାଁରେ ଖରାପ କରି କହିବି? ତୁ କଣ ଧୀରେ ଧୀରେ ସବୁ କାମ କରିବୁନୁ?
ସରି ଦିଦି, ମୁଁ ତମକୁ କେତେ ହଇରାଣ କଲି। ମୁଁ ଭାବିଲି ମୋର ଦି ଯା ଅଛନ୍ତି, ସେ ସବୁ କାମ କରିନେବେ, ସେଥିପାଇଁ କାମ କରୁନଥିଲି। ଏବେ ମତେ ଚାଲ କାମ ଶିଖେଇଦବ, ମୁଁ କାମ କରିବି।
ହଉ, ଠିକ ଅଛି, ତୁ ଏବେ ଖାଇଦେ, ପରେ କାମ କରିବୁ।
ଆପଣ ଯେତେବେଳେ ନୂଆ ନୂଆ ବାହା ହେଇକି ଶାଶୁଘର ଆସିଥିଲେ, ଆପଣଙ୍କୁ ଭଲ ପାଇବା ଆଉ ସପୋର୍ଟ କିଏ ଦଉଥିଲେ? ବଡ଼ ଯା ନା ମଝିଆ ଯା ନା ଶାଶୁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।